Hello everyone, I am Isari and welcome back to my YouTube channel. So friends, ଆପଣମାନେ ତ ଦେଖିଥିବେ ମାଉସୀଙ୍କ ଘରେ ଆମେ ଅଛୁ, ବାହାଘର ଥିଲା, ଏମିତି ସବୁ କିଛି ରିସେପସନ୍ ଫିସେପସନ୍ ସବୁ ଆପଣ ଦେଖିଥିବେ। ତ ଆଜି ହେଉଛି ମାମୁଁ ଘରେ କହୁଛି, ମାଉସୀ ଘରେ ଅଛୁ। ତ ଆପଣମାନେ ଜାଣିଥିବେ ମଜାମସ୍ତି ଏମିତି ଚାଲେ, କାରଣ ସମସ୍ତେ ଫ୍ୟାମିଲିର ସବୁ ଭାଇ ଭଉଣୀମାନେ ପାଖରେ ଥାଆନ୍ତି। ତ ସେଥିପାଇଁ ହେଉଛି ଆଜି ଆମେ ଭାବିଲୁ କି ଏମିତି ନର୍ମାଲି ଆମେ ଯେଉଁ ଗଛରୁ ଆମ୍ବ ହେଇଥିବ, ଆପଣ ଜାଣିଥିବେ ଏଇଟା ସମର ସିଜନ୍, ତ ସମସ୍ତଙ୍କ ବାଡ଼ିରେ ଆମ୍ବ ହେଉଥିବ। ତ ଏଠି ବି ସେମିତି ବି ଟିକେ ଗାଁ ଗାଁ ଟିକେ ଭାଇବ୍ ଆସୁଛି, ତ ସେଥିପାଇଁ ମାନେ ଆମ୍ବ ଗଛ ବି ଅଛି। ତ ସେଥିପାଇଁ ଆମେ ଭାବିଲୁ କି ଆଜି ଆମ୍ବ କାଟିକି ଆମେ ସ୍ପେଶାଲ ଖାଇବୁ।
ଟିକେ ମଜା କରିବା, ମାନେ କେମିତି କଣ ଆମେ ସବୁ ମଜା କରୁଛୁ, ଭାଇ ଭଉଣୀ ସବୁ ସାଙ୍ଗ ହେଇକି ଅଛୁ।
ମଜା, ସମସ୍ତେ ଅଛୁ ତ ସାଙ୍ଗ ହେଇକି ମଜା କରିବା।
ୟାପରେ ପୁଣି ସେମାନେ ବି କଲେଜ ସ୍କୁଲ ସମସ୍ତଙ୍କ ବାଟରେ ପଳେଇବେ, ବାସ୍।
ସମସ୍ତେ ହେଇ ଜଣେ ଅଛି ବର୍ତ୍ତମାନ।
ବାସ୍।
ସେଇଆ ଆଉ ବହୁତ ଦିନ ପରେ ଦେଖା ହେଇଛୁ, ତାପରେ ପୁଣି ଡାଇରେକ୍ଟ 2-3 ବର୍ଷ ପରେ।
ହଁ ବା, ପୁଣି ଆପଣ ନେକ୍ସଟ କେବେ ଦେଖା ହବ ତା
ତ କେବେ କୋଉ
ଏମିତି
ବି ଠିକ
ଟାଇମରେ ଦେଖା
ଅକେଜନ ବହୁତ କମ ଆସେ,
ଠିକଣା ନାହିଁ।
କମ ଆସେ ଯୋଉଥିରେ ଆମେ ସବୁ ଏକା ସାଙ୍ଗରେ ମିଶି ପାରୁ। ଆଉ ଗୋଟେ ହତାଶିଆ ଭାଇଟି ଆମର ଆସୁଛି।
ସେଥିପାଇଁ ଏନ୍ଜୟ କରିବାକୁ ଆମେ ଜମାରୁ ବି ଭୁଲୁନା। ତ ଚାଲନ୍ତୁ, ହେଇ ମୋ ମାମୁଙ୍କ ଝିଅ ପଳେଇଲା।
ହଁ, ଗୋଟେ ସେକେଣ୍ଡ ବି ଚାନ୍ସ ମିସ୍ କରୁନା,
ତ ଚାଲନ୍ତୁ ଆମେ ଏନ୍ଜୟ କରିବା ଆମ୍ବକୁ କାଟିକି
ଖାଇବା।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏ ଆମ୍ବ ସବୁ ଆମ ପାଖରେ ଝୁଲୁଛି, ଆଉ ଇଏ ଗୋଟେ ଛୁଆ ଦେଖନ୍ତୁ ଆମ୍ବ ତୋଳିବାରେ ବ୍ୟସ୍ତ।
ଏଇ ମୋର ଏଇଠି ଥାଉ। ଏଇ
ନେଇ ଆଇଲି,
ବାସ୍, ଆଉ ଇଏ ଅଲରେଡି ତୋଳିକି ଆଣିକି ବସିଛି,
ମୁଁ ତୁଳି ସାରିଲିଣି।
ମୁଁ ନେଇ ଆଇଲି।
ଆହୁରି ବହୁତ ଗୁଡା ହେଇଛି। ଓ ହେଇ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ଝୁଲୁଛି।
ସାଉଣ୍ଡ କ୍ୱାଲିଟି ବଢିଆ ଥିଲା।
ଏଇ ଯୋଉ ମଜାଟା କିଏ କରିପାରିବେ? ହେଇ ହେ
ସୁନ୍ଦର ସୁନ୍ଦର ଦେଖାଯାଉଛି ଆମ୍ବଟା, ସୁନ୍ଦର।
ସୁନ୍ଦର ଦେଖାଯାଉଛି, ସୁନ୍ଦର
ଆପଣମାନେ ଦେଖିପାରୁଥିବେ।
ଗଳି ପଡିବ ପୋଖରୀ।
ଓହୋ, ପିମ୍ପୁଡି ଖାଇଯାଉଛି ଲୋ। ଠିକ ଅଛି, ଏବେ ୟାର ଆମେ କାରସାଦିଟା କରିବା।
କାରସାଦି କରିବା, just
ବସ୍ ଚାଲ।
ଯାଅ ନେଇକି ଆସ, ଯାଅ ନେଇକି।
wait and watch.
ଦେଖନ୍ତୁ, ନାନୀ ପ୍ରପୋଜ କରିବ ଆଇକୁ।
କିଏ
ଇଏ କି ପ୍ରପୋଜ ହେଇ?
ଏଇ ଲୋ ଲୋ ଏଇ ଲୋ, ଶକ୍ତି ନାହିଁ ହେଲା।
ଆଉ ସିଏ ପୁରା ଧୁଡୁରୁ ଧୁଡୁରୁ ହେଇକି ପୁରା ଏମିତିଆ ଏମିତିଆ ଷ୍ଟାର୍ଟିଂ ହେଲା।
ଲାଇଭ ଅଛି ଇନଷ୍ଟାଗ୍ରାମ
ଏ ହେ, ତାର ଇଏ ବାହାରିବ ଯୋଉ
ଇମାନା ଗଳି ପଡିବ ଉପରେ।
ଏ ଚିହ୍ନ ଚିହ୍ନ ହବ। ପାପୁନି କହୁଛି ଲସି ଲସି ନା।
ରୁହ, ମୁଁ ଜାଣିଛି।
ନସି ନା ଲସି
ସବୁବେଳେ ତାପରେ ଧୁଆ ଧୁଇ କରିକି ମାନେ ଇଏ ପାଣି କହୁଛନ୍ତି।
ନେ ନେ, ଏଇଟା ନାଇକି ନେ, ଘଷି ଦେ, ଘଷି
ଏଇ ପୋଖରୀ ପାଣି ଧୋଇବାର ଗୋଟେ ଅଲଗା ମଜା ନଥାଏ। ହଁ, ମୁଁ ବୁଝୁଛି, ଟିକେ ଟିକେ ଯୋଉମାନେ ନ ଧୁଥିବେ ସେମାନେ ନୁଙ୍ଗୁରା ଲାଗୁଥିବ, କିନ୍ତୁ ନାଇଁ। ଆସ ଆସ, ଧୋଇକି ଆସ।
ଯାଉ ନେବେ ଧୋଇବ।
ଆସ ମାଲୋ, ଖସି ପଡିବ ଲୋ।
ଅତି ଖରାପ ପାଟି।
ଏଇଠି ତମେ ଧୁଅ, ଏଇଠି ଧୁଅ। ସିଏ କଣ
ଲସି ହାତରେ ଲାଗିଲା।
ତୁ ପୁରା ସହରୀ ଟୋକାଟି।
ଆଉ
ବାଲେଶ୍ୱର ଟୋକା ବା। ଏ ଦେଖନ୍ତୁ କେଡ଼େ ସୁନ୍ଦର ସେ ଆମ୍ବକୁ ଧୋଇ ପକଉଛି।
ଟୋକା ଆମର ବାଲେଶ୍ୱରୀ।
ଏ ଦେଖନ୍ତୁ ଦୁଇ ଜଣ ବସିକି ଆମ୍ବ ଧୋଇବାରେ ଲାଗିଛନ୍ତି।
ସିଏ କହୁଛି
ଏ ହେଇଗଲା ହେଇଗଲା, ପଳେଇ ମାର୍ବଲ ପକେଇବ ନା କଣ ତା ଦେହରେ?
ହଁ ଦେଖନ୍ତୁ, ଚାଲ।
ପଳେଇଆ।
ଏଇଟା ଦେଖ।
ମଜା ଲାଗୁଛି କିଲୋ? ଆମ୍ବ ଧୋଇଦେଲୁ ଅନା ଟିକେ।
ୟେସ୍, 3 ମାସ କୋଚିଂ ନେଇଗଲେ।
ଗଳି ପଡିଥାନ୍ତି।
ଗୋଟେ ବଡ ପତ୍ର କୋଉଠି ଖୋଜିକି ଆଣ। ଆଉ ଜଣେ ଗଲେ, ରିଙ୍କୁ କୁଆଡେ ଗଲା?
ରିଙ୍କୁ ପଳେଇଛି ଘାଟ ମାରିବ ବୋଲି।
ଏ ସତରେ ରିଙ୍କୁ ପଳେଇଗଲା?
ମୁଁ ବୁଝିପାରୁଛି କୁଆଡେ ଗଲା ଆକ୍ଚୁଆଲି।
ନା ନା, ଏବେ ଯାଇନାହାନ୍ତି ବାହାର।
ଓହୋ, ଏବେ ସେ ପଳେଇବେ କି?
ଆଜ୍ଞା।
ମା, ଆମେ ଏକୁଟିଆ ଚାରି ଜଣ।
ଘାଟ ମାରି ଏକୁଟିଆ ଚାରି ଜଣ କଣ?
ଏକୁଟିଆ ଚାରିଜଣ।
ଚାଲ
ଚାଲ ଏ ଯା, ସେ ଟ୍ୟୁବୱେଲ ପାଣି ଧୋଇକି।
ତୁ ଚାଲ, ଆମେ ଚାଲଛୁ ଯୁଗାଡ଼।
ଏଇ ପତ୍ରଟା ସୁନ୍ଦର ଦେଖାଯାଉଛି, ଏଇ ପତ୍ର ସୁନ୍ଦର ଦେଖାଯାଉଛି।
ହଁ, ଏଇ ପତ୍ରଟା ସୁନ୍ଦର ଦେଖାଯାଉଛି, ଡିଆଁ ମାର।
ଏ ମୋ ମୋବାଇଲଟା ଗଳି ପଡିବ ଡିଆଁ ପାଇଲେ।
ଦେ ମତେ ଫୋନ ଦଉନୁ।
ଏଇଟା ଏଇଟା
ବାସ୍ ବାସ୍, ଟିକେ ବଡ ପତ୍ରଟା ହେଲେ ଭଲ ହବ।
ଏଇ ନିଅ।
ହଁ ଦେଖନ୍ତୁ, ଯୁଗାଡ଼ ଚାଲିଛି ଆମର।
ଗୋଟେ ପୁରା ନେଇଯା।
ଏଇଥିର ଲୁଣ ଲଙ୍କା ରଖିବା।
ସେଟା ଦେଖ ନୋଳିଆ ଟିକେ ଇଆଡ଼ିକି ତା ଦେହରେ କଣ
ଏଇଟା କେଡା ବଡ ପତ୍ର ଆନ୍ତି।
ବାସ୍ ବାସ୍, ହେଲା ଆଉ ଚାଲ।
ଚାଲ। ଏଇ ମୋ ଆମ୍ବ ଯଦି ପଡିବ ତ ମାରିଦେବି।
ଯଦି ପଡିବ ତାହେଲେ ଭାବୁଛୁ ନା ଛେଚିଯିବ ବୋଲି।
ବଢିଆ।
ଚାଲ।
ଯା ଧୋଇବ ଯେ ଆମେ ଆଜି ଲୁଣ ଲଙ୍କା।
ବାପୁନ ଖାଇବା ସାଙ୍ଗରେ ଖେଳାଯାଏ ନା।
କେତେ ଭକ୍ତ ଜ୍ଞାନ ଦଉଛି।
ଦେଖିଲା ମୁଁ ନିଜେ ନିଜେ ଛାଟି ଛାଟି ଖେଳୁଛି।
ଆପଣ ଦେଖିପାରୁଥିବେ ଆମର ଆସିକି ଯୁଗାଡ଼ ରେଡି ହେଇଯାଇଛି।
ନା, ମୋ ପୁଅ ଯାଇପାରିବନି, ମତେ ଭୁଲ
ଲୁଣ ଲଙ୍କା ଗୁଣ୍ଡ ମିକ୍ସ କରିଦେମୁ, ତାପରେ ଆମ୍ବ କଟାଯିବ।
କିଛି ନାହିଁ, ଆମର ଏଇ ଛୁରୀରେ କଟା ହବ।
ବାସ୍, ଏଇ ଏଇଟା କଦଳୀପତ୍ର ଉଡ଼ି ଯାଉଛି, ରଖ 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 ପାପୁନି, ଏଇଟା ଉଡ଼ିଯିବ।
ଗାଡିରେ ବସି
ଓହୋ,
ଉଡ଼ିଗଲା ଉଡ଼ିଗଲା।
ଆଉ ଗୋଟେ ଆମ୍ବ ଯାଇଛନ୍ତି ଲକ୍।
ଏବେ ଆମର ଷ୍ଟାର୍ଟ ହେଇଛି ଆମ୍ବ ପାଇଁ
ଲକ୍ କାମ କରିଦିଆ,
ଲକ୍।
କାମ କରା।
ଆମେ ଯେତେ ଥର ନେଇଛୁ ଲକ୍ ପାଇଁ ଯାଇଛୁ, ଯେତେ ପେସା ପେସା ଅମ୍ବାନୀ କା ପେସା।
ଆଲେ ଟିକେ ଧୀରେ ପାଟି କର। ଆଇପିଏଲ ପାଇଁ ଦେଖ ଝଗଡା ଚାଲିଛି, ଏମଆଇ ଆରସିବି ସିଏସକେ କଣ ହଉଛନ୍ତି ଦେଖନ୍ତୁ, ଖାଲି କାଉଁ କାଉଁ ଆବାଜ।
ସେଟା ଅମ୍ବାନୀ ତିନିଟା ଟ୍ରଫି କିଣି ଦେଇଛି।
ଭାରି କଷ୍ଟରେ ଯାଏ, ନୟାର ଯାଏ,
RCB RCB
RCB
ନେଇକି ଆସେ।
CSK MI, ମେରା KKR।
MI ମତେ ଏମଆଇ।
ଆମେ ଏଥର ଦୁଃଖଦ ବସ କଣ
ମା ବି ଆସିକି ଜଏନ୍ କରିଛନ୍ତି। ଆମ୍ବ ନାଁ ଶୁଣିକି ମା ବି ପଳେଇ ଆସିଛନ୍ତି।
ଦୁଃଖ ଦେଇଗଲା ତୋର ଜୀବନ।
ଅଲରେଡି ସମସ୍ତେ କନ୍ଦା କାଟି ସରି ସାରିକି ଆସିକି ଏଠି ବସିକି।
ନାନୀ କି କାନ୍ଦଲୋ, କୁହନି କୁହନି କାନ୍ଦ।
ହଁ ବା।
ମୁଁ ଭାବିଲି ମୁଁ କାନ୍ଦୁଛି ଏଇଥିପାଇଁ ମିଲି ପଳେଇବା ବର୍ଷକୁ। ମୋ ମା ବି ସେଇଥିପାଇଁ କାନ୍ଦୁଛି।
ହେଇଲୋ,
ଚାଲିଛି।
ଯେହେତୁ ଆମେ ଝିଅ। ହଁ।
ବଡ ଝିଅକୁ ବିଦା କରିଦବ ବୋଲି।
ହଉ, ଆମର ଷ୍ଟାର୍ଟ କର ଏଇଟା।
ଯିଏ ଯେତେବେଳେ ଯିଏ ଯିବ ଦେଖାଯିବ।
ଦେଖନ୍ତୁ, କଟାକଟି ଚାଲିଛି।
ମତେ କଟା ଆସେନି ହେଲା।
ହଁ, ଯାହା ବି ଅଛି କାଟ।
ତାପରେ କେମିତି କାଟିବି?
ସେଇଠି ରଖି କାଟ, ସେଇଠି ରଖି କାଟ। ନଇଁ ପଡ, ନଇଁ ପଡ, ବାସ୍।
ଭାତ ପଡିଥିଲା।
ଏଲୋ ଜନ୍ଦା ପଳେଇ ଆଇଲେଣି ଯାଇକି।
ଲଙ୍କା ଲୁଣ ଉଡିଯିବ ଲୋ।
ହଁ, ଉଡିଯିବ, ମୁଁ ସେଇଆ କହୁଛି।
ହେଇ ଦେଖେ, ପଳେଇଲା।
ମୁଁ ସେଇଆ କହୁଛି, ତାଟିଆ ଆଣିବା ଗୋଟେ।
କାଳ ଖାଲି ମୁଁ କହୁଛି ନା କାଳ।
ସିଧା କାଟ, ଚୁପା ବି ଖାଇବା।
ବଢିଆ ଲାଗୁଛି।
କରିଛି କିଏ କହନି?
ମିଶିଛୁ, କିଏ କରିଛି କହନି, ଯେମିତି ରାନ୍ଧିଛି ଗୋଟେ କିଛି।
ମେ ଚୁଟା ଉଡୁନି ନା?
ଏଇ ବାପୁନୁ ଭ୍ଲଗ ଧରନି।
ଏଇଭଳିଆ।
ମୁଁ ଯାଉଛି ଆମ୍ବ।
ଏଇଭଳିଆ, ଏଇ।
ହକ୍ ଧରିନି।
ଏଠି ଆମ୍ବ ମତେ ଦିଅନି, ଆମ୍ବ ଦିଅ, ଛୁରୀ ଫୁରୀ ଦିଅ।
ଛୁରୀ କାଟିଲେଣି।
ଆଉ ମୁଁ ତାହେଲେ ଖାଲି ବେକରେ ବସିବି।
ଭଲ, ଏଇ ଯୋଉ ପତ୍ର ନେଇ ଆସିଥାନ୍ତା, ଏଇ ଯୋଉ ଇଏ।
ଆରେ ମୁଁ କହୁଥିଲି ଇଏ କଲେ।
କାଟିବ କେମିତି ଧରିକି, ହାତ କଟିଯିବ।
ଚାଲ ମିଳିଲାନି, ମୁଁ ଜାଣିନି କୋଉଠି କଣ, ତୁ ଚାଲ।
କୋଉଠି ନା?
ଯୋଉଠି ଖାଇବା ତରକାରୀ ପତ୍ର ରହୁଥିଲା ନା, ଆମେ ଯୋଉ ଦେବା ନେବା କରୁଥିଲୁ ଏଇଠି, ସେଇଠି ଅଛି, ଏଇ ଯୋଉ ଥାଳିଆ ନେଇ ଆସ।
ଆମେ ଆଉ ଟିକେ ଯୋଗାଡ଼ କରୁ।
ଯାଉଛୁ। ଏମିତି।
କଣ ଟେଷ୍ଟ କଣ? ପୁରା ମିଠା। ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ।
ଚିନି ବେ।
ଚିନି।
ଏ ରହିଥା, ଭଲି ଖାଇବା କାଟି।
ଏ ଆଉ ଥରେ ତୁଳି ଆଣ, ତୁଳି ଆଣ।
ସବୁ ନେଇଆ, ସବୁ ନେଇଆ।
ଆଉ ଦିଟା ବେ, ଦିଟା ବେ।
ତମେ ଦେଖିନୁ?
ଏବେ ବଡ ବଡ।
ନେଇ ଆସ, ନେଇ ଆସ, ନେଇ ଆସ।
ନେ, ଏମିତି ତ କଥା ନେ।
ଏତେ କାଳ ଆମେ ଦେଖିପାରୁଥିବେ, ଲୁଣ ଲଙ୍କା କଥା ଭୁଲିଗନୁ।
ଆହୁରି ଗୋଟେ ବଡ।
ବାସ୍, ଚଢିଗଲେ।
ହାତ ପାଇଗଲି।
କଣ କାଇଁ କାଇଁ, ଉଠ ଉଠ, ପଳେଇଆ ଆ ପଳେଇଆ।
ରୁହ, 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 ରୁହ।
ଖାଇବି ଆଉ ଟିକେ।
ସହିତ ବର୍ତ୍ତମାନ ମୁଁ ଖାଇବି।
କିଏ ଆଣିପାରିବ?
ମୋ ଲାଗୁନି।
ମାମୁନି ନେ।
ଠିକ ଅଛି, ମଜା।
କଲେଣି ଆମ୍ବ।
ବାପୁନୁ ଦେଖ।
ଲୁଣ ଲଙ୍କା।
ବାସ୍।
ଦେଖା ଏଇଟା।
ସେଠି ଦେଖ, ମତେ କଣ ଦେଖ।
ଦେଖନ୍ତୁ, କାଳର ପରିଣତି ଏଇଭଳିଆ। ଦେଖନ୍ତୁ, ତଳେ ଢାଳିଗଲା, ଆମର ସବୁ କିଛି ଖତମ।
ଆଣିବା କେମିତି ସେଟା? ଏଇ ଛୁରୀଟା ଦେନ୍ ମାରିଦେମି ସେଟା ତଳକୁ।
हम भी हार नहीं मानेंगे, फिर से बनाएंगे।
ହଁ, ଦଉନି ଦେ ମତେ।
ଦେଖନ୍ତୁ, ଆଖି ଫୁଲେଇକି କାନ୍ଦି କାନ୍ଦି ଶୋଇକି ଉଠିକି ଆସିକି ପୁଣି ଆମ୍ବ ଧରିକି ବସିଗଲେ। ମା, ଭାଉଜ କହିଥିଲେ ତାଙ୍କୁ ନେଇକି ଦବ, କହିଲେ ମିଠା ଲାଗିବ, ମୋ ପାଇଁ ଫାଳେ ଆଣିବ।
ଛୁରୀଟା ଦେ ମାଉସୀ।
ହାତ କଟିଯିବ ଲୋ।
ଏ ସେଟା ପାଉନି ବା ହାତ।
ଦେଖନ୍ତୁ, ଆମ୍ବ ତୋଳିବା ପାଇଁ କେତେ କଷ୍ଟ କରୁଛନ୍ତି, ବାସ୍।
ଏମିତି ଧ ଧ, ମୁଁ କହିଦଉଛି, ଧ। ଆରେ ଧ ଟିକେ ଛୁଆ, ର ର ର ର, ସେମିତି।
ତମ ହାତ ପାଇଯିବ।
ମୋ ହାତ ପାଇବନି, ଆଇଡିଆ ତ।
ବାଡି ବାଡି।
ଦେଖନ୍ତୁ, ଆମ୍ବ ତୋଳିବା ପାଇଁ ପୁରା ମାନେ ଇଏ।
ସେଠି ଦେଖ, ସେଠି।
ଦେଖନ୍ତୁ।
ଏଇ ଚାରିଟା ସେଠି ଅଛି।
ଯାହା କୁହନ୍ତୁ, ଏଇ ସବୁ ମଜା ଅଲଗା ପ୍ରକାର।
ଛଅଟା, ଛଅଟା, ଛଅଟା।
ଆମ୍ବ ସଂଖ୍ୟା ବଢି ବଢି ଚାଲିଛି ଆଉ ଆମର ଭୋକ ବି ସେତେ ବଢି ବଢି।
ଏଇ ଏଟା ପାଣିରେ ପଡିବ ମତେ ଲାଗିଲାଣି।
ଆଙ୍କୁଡି ହେଇଗଲା।
ଏଇ ଛାଡ।
କ୍ୟାଚ୍, କ୍ୟାଚ୍ ବାପୁନୁ, କ୍ରିକେଟ କମାଲ ଦେଖା। ଖେଳିବାର ମାନେ ଇଏଟା କଣ ତୋର? ବାସ୍।
और ये हम जीत गए।
ଦେଖିପାରୁଥିବେ।
ଆରସିବି ସିଏସକେ ଏମଆଇ ମିଳିତ ସାହାଯ୍ୟରେ ଦିଟା ଆମ୍ବ ତୋଳି ହେଇଗଲା।
ଆମେ ତାକୁ ଖାଇବାର ରହିଛୁ।
ଆଉ କେକେର ବାଲା ଖାଲି ବସି ଦେଖୁଛି ଆଉ ଭିଡିଓ କରୁଛି।
ଫାଇଭ ସିଂହ ଦେଖ।
ଏଇ ଏଇ।
ଏ ଦିଲ ମାଗେ ମୋର।
ଏଇ ଦେଖୁଛୁ, ଦିଲ ମାଗେ ମୋର।
ଯଦି ଏଇଟା ଛିଡିଗଲା ତାହେଲେ
କପଡ଼ା ତମର ନା କଣ କହୁଛ?
ଧରିଥିବୁ, ଚାଲିଲି।
ହଁ, ଟାଣୁନ।
ବାବୁନି ଉଠୁ।
ତଳେ ଗଲେ ଯିବ ନା।
ଦେଖନ୍ତୁ।
ମୋ ଚୁଟି ବି ପାସ୍ କଲା, ମୋ କଷ ବି ଲାଗିଗଲା ମୋ ଚୁଟିର।
ହଁ, ଠିକ ଅଛି ମା, ଆଉ ଆଣ ନା ମା, ତାଙ୍କର ଦିଟା ରଖିଥାଅ।
ତାଙ୍କର ନିଚେ ନେଇକି।
ନା, ଥାଉ ଆମର।
ଯାଉଛୁ ତିନି ଜଣ ଘରକୁ।
ଆମର ଗୋଟେ ଆମ୍ବ କଟା ହେଇକି ରହିଛି, ଆଉ ଗୋଟେ କଦଳୀ ପତ୍ର ପାଞ୍ଚଟା ଧୁଆ ହେଇକି ଆସିଛି, ଦେଖିପାରୁଥିବେ।
ସେଟା ତ ବାବୁ ନିଜେ ପଠେଇ 2500 ଟଙ୍କା।
ଦେଖନ୍ତୁ, ମା କାଟି ଚାଲିଛନ୍ତି, ଗପସପ କରୁଛନ୍ତି। ଇଏ ଏଠି ବସିକି ଖାଉଛି ଗୋଟେ ଗୋଟେ, ଆଉ ସେପଟର ସିଏ ଜଣେ ଯାଇଛି ଟ୍ୟୁବୱେଲ ପାଖକୁ। ନୂଆ ଷ୍ଟାଇଲ ଆଣେ ଆଣ।
ନୂଆ ଡିଜାଇନ ଦେଖନ୍ତୁ ତ, ସେପ୍ ସେଇଟା ଦେଖନ୍ତୁ।
ଆଉ ଗୋଟେ
ଏଇ ଆଉ ଗୋଟେ।
କ୍ରାଉନ।
ବାସ୍।
କ୍ରାଉନ।
ମା ପୁରା ଖେଳି ଖେଳି କାଟୁଛନ୍ତି।
ଦାନ୍ତ ଦେଖ। ସେଠି ଦେଖ।
ଦେଖ ଦେଖ ଟିକେ।
ଯିବା କେମିତି ମାର୍କେଟ?
ସ୍କୁଟି ଅଛି, ଯାଇ ଖାଇଦେଇ ପଳେଇ ଆସିବା।
କିଏ ଚାରି ଜଣ ସ୍କୁଟି?
ଏଲୋ ଲୋ ଓହୋ।
ଚାରି ଜଣ କେମିତି ଯିବା?
ଥଣ୍ଡା ଥଣ୍ଡା ପବନ, ଖରା ଦିନ।
ସେଇଭଳିଆ ମିଶିବ ନା କଣ ମଜା କରିବୁ?
ଗ୍ରୀନ ଗ୍ରୀନ ଆମ୍ବ, ସବୁଜ ସବୁଜ ଆମ୍ବ।
ଏଇଟା ଭଲ ବି ହେଇଥିବ, ମିଶି ବି ହେଇଥିବ।
ମତେ କିଏ ଦେଖ।
ଦେଖନ୍ତୁ, ଆମର ରେଡି ହେଇଗଲା ଫାଇନାଲି।
ଏଇଟା ଗୋଟେ ପୋଷ୍ଟା ଖୋଲି।
ଦେଖ, ଦେଖନ୍ତୁ, ଯୋଉ ହଉଛି ଇଏ ତାର ବସିକି ଆମ୍ବ ଖାଇବା ଷ୍ଟାର୍ଟ କରିଦେଲାଣି। ଆଉ ଇଏ ତାର ଫୋନରେ ଗୋଟେ କଲ୍ ଆସିଲା, କାଟୁଛି।
କଲ୍ ଆଇଲା, ହଉଛି କପିରାଇଟ୍ ବସି, ସେଥିପାଇଁ ମୁଁ ଟିକେ ସାଉଣ୍ଡ
ବହୁତ ବୁଦ୍ଧି ତାର।
ଆଉ ଇଏ ତାର ଫଟୋ ଉଠଉଛି ଆମ୍ବର। ଆଉ ଦେଖନ୍ତୁ, ଆମର ଆମ୍ବଟା ଲୁକ୍ଟା ଦେଖନ୍ତୁ, କେତେ ମଜା ଆସୁଥିବ ଭାବନ୍ତୁ।
ଏଇଟା ନା ନା, ଶୁଣ ଶୁଣ।
ଆଉ ଦୁଇ ଜଣ କାଳ ଭଳି ମାଡି ଆସୁଛନ୍ତି ଖାଇଏ, ମାଉସୀ ଆଉ ଭାଉଜ। ଦେଖିପାରୁଛନ୍ତି, ସେଇ ଦେଖନ୍ତୁ।
ଏମିତି ନାଇଁ, ହାଣିଦେବି।
ସମସ୍ତେ।
ଆରେ ଏଇଠି ନିଅ, ଏଇଠୁ କାଟିକି ନିଅ ସବୁ, ହଁ।
ହଁ, ଏଇଠି ସବୁ ସମସ୍ତେ ଇଏ କରିବା।
ଷ୍ଟାର୍ଟ, ଶୁରୁଆତ କର। ହଁ ବାପୁନ, ୱାନ୍ ପିସ୍।
ଥ୍ରୀ, ଖାନା ଖାନା, ଥ୍ରୀ।
ଚିୟର ଚିୟର, ଟାନେ ଟାନେ।
ନିଅ ନିଅ ପାପୁନି, ଖାନା କରିବା ସବୁ। 3, 2, 1, ଷ୍ଟାର୍ଟ।
ବାପୁନ।
ଦେଖ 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 ଦେଖ।
ଦେଖନ୍ତୁ, ଆମ୍ବ ଖାଇବା ପାଇଁ କୋହଳା ହଉଛନ୍ତି। ବାସ୍, ଏବେ ଚାଲନ୍ତୁ ଖାଇବା। ଦେଖନ୍ତୁ, ଖାଇ ଚାଲନ୍ତୁ।
ମିଠା ହିଁ ଅଛି।
ସବୁ ମିଠା।
ମଜା ଆସିଯାଉଛି।
ଲଙ୍କା ଗୋଟେ ପଡିବ, ପଡିବ ନେ, କିଛି ନାହିଁ, ପଡିବ କିଛି।
ତୁ କୁଆଡେ ଯାଇଛୁ?
ଏ ଏତିକି ଲଙ୍କା ଲଗେଇଛୁ, ଦୌଡ଼ିବ ସେଠି।
ଆମ୍ବ ଖାଇବାରେ ସମସ୍ତେ ବର୍ତ୍ତମାନ ବିଜି ଅଛନ୍ତି। ଗପ ପ୍ଲସ୍ ଆମ୍ବ ଖିଆ ଚାଲିଛି।
ମନ ହେଲେ ଫିଷ୍ଟି, ମାନେ ମୁଁ ଆରମ୍ଭ କରି ମାନେ ଫିଷ୍ଟି ହବ। ବିରିୟାନୀ ଫିଷ୍ଟି ପାଖରୁ ଆରମ୍ଭ କରି ମୋମୋ ଫିଷ୍ଟି ହବ।
ଇଏ ପୁରା ଗପରେ ମାଷ୍ଟର, କଥା ତାର ବନ୍ଦ ନେଇ ଜମା।
ପୁଣି ରାଗ ଲାଗିଯାଇଛି କି ଜାଣିପାରୁଥିବେ। ତୋତେ ରାଗ ଲାଗିନି?
ଖାଲି ଖାଇବି, ମୁଁ ଲଙ୍କା ଖାଏନି।
ଏ ଛୋଟିଆ ଦେଖନ୍ତୁ, ଇଏ ଦୁଇ ଭଉଣୀ, ଇଏ ଦୁଇ ଜଣଙ୍କ ମଦର ସିଏ।
ମଦର।
ଓ, ଆମେ ଦୁଇ ଜଣଙ୍କ ମଦର ସିଏ। ୟାର ମଦର ଆମ୍ବ ଖାଇ ପଳେଇଲେ।
ଇଆ ମଦର ଆମ୍ବ ଖାଇବାକୁ ଦରକାର ଦେଇ ପଳେଇଲା।
କିରିଟା।
ଏ ମୁଁ ମୁଟାଟା ପାଇଲି ନା।
ହାତ ଧୋଇଦବୁ।
ମା, ଏଇ ମଉସା ନୁହଁ, ମାନେ ସଞ୍ଜୁ ମାଉସୀ ମଉସା।
ସଞ୍ଜୁ ମାଉସୀ ମଉସା, ସଞ୍ଜୁ ମାଉସୀଙ୍କ ସ୍ୱାମୀ।
ପାଚିଲା ପପିଆ ଝିଅ ହେଲା, ବାପା ଘରେ କାଲି ଖାଇବ। ହଁ ମାରିଥିଲେ, ବାପା ଆଜି ଗଲେ ସିନା ଖାଇବେ। ବାପା କୁଆଡେ ହଜି?
ମା, ତମେ କଣ କରୁଛ ଲୋ? ଜିଭରେ ଫୁଡୁଛ। ମୁଁ ଭିଡିଓ କରୁଛି, ମା ତାଙ୍କ ଜିଭରେ ବାଡେଇ ଚାଲିଛନ୍ତି ସେ ଆମ୍ବକୁ।
ସଞ୍ଜୁ ମାଉସୀ ପୁରା ହାପି ବାର୍ଥଡେ କରିଦେଇଛି।
ରାଗ ଲାଗି ସମସ୍ତଙ୍କୁ।
ଗୋଟେ ଟିପ୍ସ ଦଉଛି, ଯଦି କେତେବେଳେ କାହା ପାଟି ପୋଡେ, ଯଦି ରାଗରେ ଜଳୁଥିବ, ପୁରା ଆଗ ଲାଗିଯାଇବ, ସେଟା ଏମିତି କରିଦେବେ, ଜଷ୍ଟ ଲାଇକ୍ ଡଗି।
ମା।
ଲାଳ କିଛି ଗଡ଼ିଗଲା, ପୁରା ରିଲାକ୍ସ, ଜମା ବି ରାଗ ଲାଗିବ, ନର୍ମାଲ ହେଇଯିବ ସବୁ। କେମିତି ମୁଁ କହିଦଉଛି।
ମା, ଏଭଳିଆ ତାହେଲେ ବାହାର କରିବ।
ବାହାର କରି।
ମୁଁ କଲେ କମେଡି ୟୁଟ୍ୟୁବ ଖୋଲିବି। ମୁଁ ଜମା ବି ନର୍ମାଲ, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛି।
ଠିକ ଅଛି।
ମା, ଏଇଟା ମୁଁ କେତେ ବର୍ଷ ହେଲାଣି ଶୁଣିଲିଣି।
ତାପରେ ମୁଁ ନୂଆ ଫୋନ କିଣିଲେ ଜାଣିବି। ନୂଆ ଫୋନ।
ଆଇଫୋନ ଆଇଫୋନ।
ଆଇଫୋନ ଭାରି ମନ।
ମତେ ଗୋଟେ ମତେ
ପଇସାର ହିସାବ ଜାଣିପାରୁନି।
ତମେ ପା ଆଣିଥିଲ ଆଇଫୋନ।
ମୋ ଜୀବନ
ଆଇଫୋନ ନା ମୋର, ଆଉ ମୁଁ କାଇଁ ଧରି ବୁଲୁଛନ୍ତି ମୋର ଆଇଫୋନ ଆଣିଥାନ୍ତି।
ତମ ସାଙ୍ଗ ଫାଙ୍ଗ ହେଇ କଣ ଆଣିଥିଲ?
ଠିକ ଅଛି।
ତତେ କହିଦେ।
ଆଉ ଏଠି ଜଣେ ବସିକି ଭାବୁକ ହେଇଯାଇଛି ବାପୁନୁ।
ପୁଣି କାହା କଥା ଭାବୁଛି ବେଡେ ଜୋର ହତାଶା ପ୍ରେମିକ।
ଆଉ ଏଠି ଆମେ ଧ୍ୱଂସ ବିଧ୍ୱଂସ କରି ସବୁ ଖାଇଦେଇକି ବସୁଛୁ। ମାମୁନି ପୁରା ହଳୁଆ ପାଦ ଆଁ।
ଏ ବାପାଙ୍କ ପାଦ ହଳୁଆ କହୁଛି କଣ?
ଆଉ ମାଙ୍କର ପୁରା ରେଡ କଲର ବାଲା।
କଂସ ବରଡ କଂସ।
ସେ ତାଙ୍କ ପାଦ ସବୁ ଦେଖି ଦଉଛନ୍ତି ସାଙ୍ଗେ ସାଙ୍ଗେ। ମୁଁ ମୋ ପାଦ କେବେ ବି ଦେଖେଇବିନି।
ପାଟିକା ଦେଖା।
ଖାଇ ଖୁଇ ସାରିକି
ଏବା ଗୀତ ଜାଗାରେ।
ବର୍ତ୍ତମାନ ଆମେ ଖାଉଛୁ।
ଭାରି ବିରକ୍ତ ଲାଗିବ ଶୋଇଥିବୁ।
କିନ୍ତୁ ସେଠି ଆମ୍ବ ଫାମ୍ବ ଖାଇକି ଆସିଲା ପରେ କାଳଙ୍କର ପେଟ ପୁରି ନାହିଁ। ଆଉ ଏଇ
ବିସ୍କୁଟ ଖାଉଛୁ।
ଦେଖନ୍ତୁ, ପୁଣି ବିସ୍କୁଟ ପାଣି ଧରିକି ବିଲର ପଳେଇ ଆସିଛୁ। ଦେଖନ୍ତୁ ଧାମରା ପୋର୍ଟ। ଓ ହେଇ ହେଇ।
କଣ ହୁଏ?
କଣ ହୁଏ? ମୁଁ କଣ ପୋର୍ଟରେ ଚାକିରି କରୁଛି? ଯିବା ଚାଲ ଯେମିତି ମତେ କହୁଛନ୍ତି। ହଁ, ମତେ ବିସ୍କୁଟ ଦିଅ।
ବାପାଙ୍କୁ କହିବି।
କାଳ କହୁଛ ନିଜେ କାଳ।
ବାପାଙ୍କୁ କହ, ମୁଁ ପୁଅ।
ପୋର୍ଟ କଣ ଦେବେ କାମ କରିବେ ମଜୁରୀ।
ହୁଁ, ପୋର୍ଟ ଭଲ ଅଛି ବା। ଯିବା ଦେଖି ବୁଲି ବାଲିକି ଆସିବା। ଆଉ ତମକୁ ଏଠି ପବନ ଖାଇ କେମିତି ଲାଗୁଛି? ଗରମ ଦିନରେ ପବନ ଖାଇକି?
ଭଲ।
ଭଲ ଲାଗୁଛି?
ଭଲ ଲାଗୁଛି ନା?
ଏଲୋ, ଇଏ କି ନୋଟିଫିକେସନ କନି?
ଯା ତୁ ବ୍ଲଗ।
ହଉ, ରଖୁଛି। ଏ ମତେ ସେ ବିସ୍କୁଟଟା ତମେ ଦିଦିଟା ଖାଇସାରିଲାଣି, ମୋର ଗୋଟେ ଭାଗ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆମେ ବିଲକୁ ଆସିଛୁ କିନ୍ତୁ ମାଆଙ୍କୁ ଦେଖନ୍ତୁ। ଏଇ ଯୋଉ ମଣିଷଟି ଦେଖୁଛନ୍ତି, ଦେଖା ବି ହଉନି। ଏ ଦେଖନ୍ତୁ।
ସେ ବର୍ତ୍ତମାନ ହଗିବା ପାଇଁ ଜାଗା ସ୍ଥାନ ନିର୍ଦ୍ଧାରଣ କରୁଛନ୍ତି।
ନିରୂପଣ କରୁଛନ୍ତି।
ନିର୍ଦ୍ଧାରଣ।
ବାହାର ଜାଗା ଲାଟ୍ରିନ୍ କରିବାର ଯୋଉ ମଜା ଥାଏ, ମାନେ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ।
ମୋ ପାଇଁ, ମତେ ବଢିଆ ଲାଗେ। ମତେ ବଢିଆ ଲାଗେ କି ଶାନ୍ତି ଆଣୁଛୁ ନା। ଆରେ ସବୁବେଳେ ତ ବାଥରୁମ ଭିତରେ ଗୋଟିଏ ଜାଗାରେ ହଗୁଛନ୍ତି, ବାହାର ଜାଗାରେ ହଗିବାର ମଜା ଅଲଗା।
ଭେରାଇଟି ଜାଗା ପାଇବ ନା କଣ?
ଭେରାଇଟି ଜାଗା ନାଇଁ, ଥଣ୍ଡା ଥଣ୍ଡା ପବନ।
ଏଟା ତ ଛାଡ଼ିଦେବୁ ଚିନି ମତେ।
କରିମ୍ ବା।
ଜାଗା।
ଆଲୋ ପବ୍ଲିକ, ତୁ ଭାବୁଛୁ କଣ କି? ଏଠି ଦେଖନ୍ତୁ କେତେ ମଟନ, ଦେଖନ୍ତୁ ମାଳ ମାଳ ହେଇକି ମଟନ ଯାଉଛନ୍ତି, କିନ୍ତୁ ବାଛୁରୀ ଭଳିଆ ଦେଖାଯାଉଛନ୍ତି ନା? ଏଇ ଦେଖନ୍ତୁ, ପୁରା ପ୍ରିଣ୍ଟ ଦେଖ, ସେ ହ୍ୱାଇଟ୍ ବ୍ଲାକ୍ ର ପ୍ରିଣ୍ଟ ଦେଖ କେତେ ସୁନ୍ଦର ଦେଖାଯାଉଛି। ବର୍ଷାଙ୍କ ଗାଁଟା ଆକ୍ଚୁଆଲି ବହୁତ ବଢିଆ ଲାଗିଲା। ଗାଁ ମାନେ ପରିବେଶଟା ବଢିଆ ଲାଗିଲା, ଏନଭାରମେଣ୍ଟଟା ଦେଖିପାରୁଥିବେ। ଇଏ ସବୁ ବ୍ରାଉନି, ଇଏ ସବୁ ବ୍ରାଉନି, ସେ ବ୍ଲାକ୍ ମୁଣ୍ଡେ ପାପୁନ ଯାଇ ତାଙ୍କ ସାଙ୍ଗେ ଲାଗିଲାନି ଲୋ। ପାପୁନ ଦେଖ, ତାଙ୍କ ଭଳିଆ ଛେଳି ଦେଖାଯାଉଛି ନା? ଓ ହେଇ ଦେଖ, ପୁରା ଛେଳି ଭଳିଆ ଦେଖାଯାଉଛି। ହେଇ ଦେଖ, ତାଙ୍କୁ ଗୁଡେଇଲାଣି।
ଅଛି।
ହେଇ ଛୁଟିଆ ଛୁଟିଆ ଅଛି, ଛୁଟିଆ ଅଛି, ହେଇ ଛୁଟିଆ।
ଯାଉନି ସେ। ଏଇ ସେ ଯାଉନି।
ଧରି ପାଇଲାନି।
ତ ଆପଣମାନେ ଦେଖିଲେ ଆଜିକା ଦିନଟି ଆମର କେମିତି ଗଲା, ମାନେ ଆମ୍ବ ଛେଚା ଛେଚି କେମିତି ହେଲା। ଦେଖ, ତମ ପଛରେ ଗୋଟେ ଖଜୁରୀ ନା ଏଇଟା? ହଁ, ଖଜୁରୀ ଗଛ କେତେ ବଢିଆ ହେଇଛି, ତା ଦେହରେ ଫଳ ବି କେତେ ବଢିଆ ବଢିଆ ହେଇଛି। ଓକେ, ତ ଆମର ତ ବୁଲାବୁଲି ଆପଣ ଦେଖିଲେ, ବିଲ ବୁଲାବୁଲି, ଆମ୍ବ ଖିଆ ଖି। ତ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆସ ଆସ ଆସ, ଭ୍ଲଗ ଏଣ୍ଡ କରିବା। ଆପଣଙ୍କୁ କେମିତି ଲାଗିଲା ଭ୍ଲଗ କମେଣ୍ଟରେ ନିହାତି କହିବେ। ଭଲ ଲାଗିଥିଲେ ଭିଡ଼ିଓକୁ
ନିହାତି ଭାବରେ
ସବସ୍କ୍ରାଇବ କରିଦେବେ ଆଉ କରିଦେବେ, କମେଣ୍ଟ
ଲାଇକ୍
ନିହାତି କରିବେ ଆଉ ଏଇ ପିଲାଟିକୁ ଆପଣମାନେ ନିହାତି ମିସ୍ କରିବେ।
କରିଦେବେ ଆଉ ସେୟାର କରିଦେବେ।
ଆମ ଭ୍ଲଗଟାକୁ ପୁରା ମାନେ ଇଏ
ଘାଣ୍ଟି ଦଉଥିଲି, ଘାଣ୍ଟି ଦଉଥିଲି ବ୍ଲଗ ଟାକୁ।
ଓକେ, ତ ପୁଣି ଦେଖା ହବ ନେକ୍ସଟ ଭ୍ଲଗକୁ। Till then, bye.